Jungle. Audio Jungle.
ଝାରସୁଗୁଡ଼ାରେ ଦୁଇ ଜଣ ତାନାଶାହ ଅଛନ୍ତି। ଜଣେ ହେଲେ ବେଦାନ୍ତର କମ୍ପାନୀ ଆଉ ଦ୍ୱିତୀୟ ତାନାଶାହ ହେଲେ ଝାରସୁଗୁଡ଼ାର ମାନ୍ୟବର ବିଧାୟକ, ଯିଏକି ବର୍ତ୍ତମାନ ଆମର ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଏ ସାରା ଅଞ୍ଚଳରେ ଯେତେ ବିଲ ଅଛେ, ଯେତେ କ୍ଷେତ ଅଛେ, ସବୁ କେମିତି ପାଉଁଶ ପୋଖରୀ ହେଇଯିବ, ସେଇ ଗୋଟେ ଲକ୍ଷ୍ୟରେ ବେଦାନ୍ତ ଆଉ ମାନ୍ୟବର ବିଧାୟକ ସେଥିରେ କାମ କରୁଛନ୍ତି। ଆଜି ପରମାନପୁର ଗାଁରେ, ପରମାନପୁର ମୌଜା ଘୁଚାମୁରା ଗାଁ, ସେ ଜାଗାରେ ଜଣେ ଆଦିବାସୀଙ୍କର ଜାଗା ଅଛି। ପ୍ଲଟ୍ ନମ୍ବର 2180, 2184, 2185, ଏ ତିନିଟା ପ୍ଲଟ୍, ତିନି ପ୍ଲଟ୍ଟା ବେର୍ନା କିସମ ଜମି ଅଛେ। ବେର୍ନା କିସମ କହିଲେ କ୍ଲାସ୍ 1 ଏଗ୍ରିକଲଚରାଲ ଲ୍ୟାଣ୍ଡ। ସେ ତିନି ପ୍ଲଟ୍ରେ ଆଜି ସେନେ ଗାତ ଖୋଲା ହଉଛେ। ସେଟା ସମ୍ ଜମି ଥିଲା। ସମ୍ ଜମିକେ ମାଟ୍ କାଟି କରି, ମେସିନ୍ ଲଗେଇ କରି ମାଟ୍ କଟା ହଉଛେ। ସେନେ 20 ଫୁଟ ଖଣ୍ଡେ ମାଟ୍ କଟାଯିବା 4 ଏକର 13 ଡିସମିଲ ଜାଗା ଉପରେ। ତାରପରେ ସେନେ ତାକେ ଫିଲିଂ କରବା ଲାଗି ପରମିସନ୍ ନିଆଯିବା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଯେ ଏଇଟା ଲୋ ଲାଇନ୍ ଜାଗା ଅଛେ, ଏଇ ଲୋ ଲାଇନ୍ ଜାଗାକେ ଫିଲ୍ଅପ୍ କରବାର ଲାଗି ଆମକୁ ପରମିସନ୍ ଦିଆଯାଉ। ପହଲା ସମ୍ ଜାଗାକେ ମାଟ୍ କାଟିକରି ଗାର୍ଡ଼ କରାହଉଛେ, ଫେର୍ ସେ ଗାର୍ଡ଼କେ ପୁତବାର ଲାଗି ପରମିସନ୍ ନିଆ ହଉଛେ। ମୁଁ ଆଜି ମାନ୍ୟବର କଲେକ୍ଟରକୁ ଗୋଟେ ଚିଠି ଲେଖିଛେ ଆଉ ତାଙ୍କୁ ଦାବି କରିଛେ କି ଘୁଚାମୁରା ଗାଁରେ ପରମାନପୁର ପଞ୍ଚାୟତରେ ଆଜି ଯେନ୍ ଖେତ୍କେ ମାଟ୍ କାଟିକରି ଗାର୍ଡ଼ କରବାର୍ ଲାଗି କାମ ଆରମ୍ଭ କରାହେଇଛେ, ଏଟା ତୁରନ୍ତ ବନ୍ଦ କରାଯାଉ। ମୋର ଆପତ୍ତିର ଅନେକ କାରଣ ଅଛେ, ସବୁ ଆଇନଗତ କାରଣ ଅଛେ। ପ୍ରଥମ କାରଣ ହେଲା OLR ଆକ୍ଟରେ, ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟରେ ବ୍ୟବସ୍ଥା ଅଛେ ଯେ କୌଣସି ଚାଷ ଜମିକୁ ଚାଷ ପାଇଁ ଅନୁପଯୁକ୍ତ କରିପାରିବନି, ଅନଫିଟ୍ କରିପାରିବନି। ଦ୍ୱିତୀୟ ବ୍ୟବସ୍ଥା ହେଲା ସେକ୍ସନ୍ 6 ସବସେକ୍ସନ୍ 2ରେ OLR ଆକ୍ଟରେ ଯେ ଜଣେ ଚାଷ ଜମିର ରୟତ ତାଙ୍କର ଜମି କାହାକୁ ଲିଜ୍ ଦେଇପାରିବେ ନାହିଁ, ଆଦୌ ମନା ଅଛେ। ତୃତୀୟରେ ସେ ଜମିର ହିଡ଼ ଲାଗିକରି, ସେ କ୍ଷେତର ହିଡ଼ ଲାଗିକରି ଗାଁର କଣ୍ଟା ଅଛି, ଭିଲେଜ ପଣ୍ଡ, ପୁରା ହିଡ଼ ଲାଗିକରି ସେ ଗାଁ କଣ୍ଟାରେ ଗାଁ ଲୋକମାନେ କପଡ଼ା ଧୋଇସନ୍, ଗଧାବୁଡ଼ା କରସନ୍, ଗାଈ ଗୋରୁମାନେ ସେନେ ପାଏନ୍ ପିଉଛନ୍। ଏବେ ଯଦି ସେନେ ମାଟ୍ କଟାଯିବା ପାଖର ଜମିରେ 20 ଫୁଟ ତଲ ତକ୍ ଆଉ ସେନେ ପାଉଁଶ ପକାଯିବା, ସେ ପାଉଁଶ ସବୁ ଯାଇକରି ପାଣିରେ ମିଶବା ଆଉ ସେ ପୋଖରୀର ପାଣି, ସେ କଣ୍ଟାର ପାଣି ଗଧାବୁଡ଼ା ଲାଗି ବି ବଚେନି, କପଡ଼ା ବି କାଚି ହେବନି ଆଉ ଗାଈ ଗୋରୁ ବି ପାଣି ପିଇ ପାରିବେନି। ଚତୁର୍ଥ ହେଲା, ଯେନ୍ ଜମିରେ ସେମାନେ ବର୍ତ୍ତମାନ କାମ ଆରମ୍ଭ କରିଛନ୍, ସେ ଜମିକୁ ଯିବା ଲାଗି କୌଣସି ସରକାରୀ ରାସ୍ତା ନାହିଁ। ମେନ୍ ରୋଡ଼ ଆଉ ସେ ଜମି ମଧ୍ୟରେ ଗୋଟେ ଗୋଚର ଜାଗା ଅଛି। ସେ ଗୋଚର ଜାଗାରେ ସେ ପଞ୍ଚାୟତର ଯେତେ ଗାଈ ଗୋରୁ ସେନେ ସେମାନେ ଯାଇକରି ଚରୁଛନ୍। ଏବେ ଯେତେବେଳେ ସେନେ ପାଉଁଶ ପକା ହେବା, ଶହେ ଶହେ ଟ୍ରକ୍ ସକାଳୁ ରାତି ତକ ସେନେ ଚଳାଚଳ କରିବେ। ସେନେ ଗାଈ ଗୋରୁ ସେ ଗୋଚର ଜମିରେ ଆଉ ଚରି ପାରିବେ ନାହିଁ। ଗୋଚର ଜମି ଥିବା କାରଣରୁ ସେ ଗାଁର ଲୋକମାନେ ପଞ୍ଚାୟତରୁ ମେନ୍ ରୋଡ଼କୁ ଆଇବା ଲାଗି ରାସ୍ତା ତିଆରି କରିପାରିବାନି। କୌଣସି ସଂସ୍ଥା, କୌଣସି ସରକାରୀ କର୍ମଚାରୀ, କୌଣସି ସରକାରୀ ଅଧିକାରୀ ତାଙ୍କୁ ପରମିସନ୍ ଦେବାରନି ସେନେ ରାସ୍ତା ତିଆରି କରବାର୍ ଲାଗି। ବାଧ୍ୟ ହୋଇକରି ଲୋକମାନେ ସେ ମାଟି ଉପରେ ଚାଲିକରି ଯାଆସ କରୁଛନ୍, କିନ୍ତୁ ସେନେ ପରମାନେଣ୍ଟ ରୋଡ଼ ତିଆରି ହେଇପାରବାନି। ଯେନ୍ ଜାଗାରେ ଗାଁ ଲୋକମାନେ ଗୋଚର ଜମି ଦେଇକରି ମେନ୍ ରୋଡ଼କୁ ଯିବା ଲାଗି ରାସ୍ତା ପାଇପାରବାର୍ ନି, ସେ ଜାଗାରେ ବେଦାନ୍ତର ଶହେ ଶହେ ଟ୍ରକ୍ ଆରାମରେ ଯା ଆସ କରିପାରବା, କେହି ତାଙ୍କୁ ଅଟକାବାର ଲାଗି ପ୍ରସ୍ତୁତ ନାଇଁନ। ଆଉ ଅନ୍ତିମ କାରଣ ହେଲା, ଯେହେତୁ ସେ ଜମିଟା ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକ ଜମି ଅଛେ, ଓଡ଼ିଶାରେ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟରେ ବ୍ୟବସ୍ଥା ଅଛେ ଯେ ବିନା ସବ୍ କଲେକ୍ଟର ପରମିସନରେ ସେ ଜମି ଉପରେ କେହି କାହାକୁ ଦଖଲ ଦେଇପାରବାନି କି କୌଣସି ସେନେ ଏଇ ପ୍ରକାରର ଆକ୍ଟିଭିଟି କରିପାରିବେନି। ବର୍ତ୍ତମାନ ସୁଦ୍ଧା ଜମି ମାଲିକ କୌଣସି ପରମିସନ୍ ସବ୍ କଲେକ୍ଟରରୁ ମାଗିନାହାନ୍ତି କି ପାଇନାହାନ୍ତି ଲିଜ୍ ଦେବାର ଲାଗି। ତ ଯଦି ବି କୌଣସି ଲିଜ୍ ଦିଆହେଇଛେ ବେଦାନ୍ତ କମ୍ପାନୀକୁ କିମ୍ବା ଟ୍ରାନ୍ସପୋର୍ଟରକୁ, ତାର କୌଣସି ପରମିସନ୍ ଆଇନରେ ଦିଆଯାଇ ନାହିଁ। ଏ ବିଭିନ୍ନ କାରଣରୁ ଆଉ ସେ ଗାଁର ଲୋକଙ୍କର ପ୍ରବଳ ବିରୋଧ ଥିଲା, ଆଜି ବି ଅଛି। ଆଜି ଯେନ୍ ସେମାନେ କାମ ଆରମ୍ଭ କରିଛନ୍, ଆଜିଠୁ 1.5 ବର୍ଷ ତଲେ ସେମାନେ ସେଇ କାମ କରବାର୍ ଲାଗି ଚେଷ୍ଟା କରିଥିଲେ, କିନ୍ତୁ ସେ ସମୟରେ ପ୍ରବଳ ବିରୋଧ ଥିବା କାରଣରୁ ସେମାନେ ସେ କାମଟା ବନ୍ଦ କରିଦେଲେ, କାମ କରିପାରିଲେନି। ଏବେ ସେମାନେ ପଇସାର ଲୋଭ ଦେଖାଇକରି, ଧମକ ଚମକ ଦେଇକରି ଲୋକଙ୍କର ମୁହଁ ବନ୍ଦ କରିଦେଇଛନ୍। ଲୋକଙ୍କ ବିରୋଧ ଭରିଛେ ଭିତରେ, କିନ୍ତୁ ସେମାନେ ସାମ୍ନାକେ ଆସିକରି ବିରୋଧ କରିପାରବାରନି। ସେଥିପାଇଁ ଆମେ ଆମର ଦଳ ତରଫରୁ ଲୋକଙ୍କର କଥା ପ୍ରଶାସନ ତକ ପହଞ୍ଚାବାର ଲାଗି ଆଉ ଯେନ୍ ବେଦାନ୍ତ ତାନାଶାହୀ କାମ କରୁଛେ, ବେଆଇନ କାମ କରୁଛେ, ହରିଜନ ଆଦିବାସୀମାନଙ୍କର ଜମି ହଡ଼ପ କରୁଛେ, ପାଉଁଶ ସେନେ ପକାଉଛେ, ଏସବୁର ବିରୋଧ କରିକରି ଏ କାମକେ ତୁରନ୍ତ ବନ୍ଦ କରବାର ଲାଗି ମାନ୍ୟବର ଜିଲ୍ଲାପାଳଙ୍କୁ ଆଜି ମୋର ଚିଠି ଯାଇଛେ। ମାନ୍ୟବର ଜିଲ୍ଲାପାଳ ଆଜି ଛୁଟିରେ ଅଛନ୍, ହୁଏତ ସେ ପରଦିନ ଜଏନ୍ କରିବେ। ମୁଇଁ ଆଶା କରୁଛେଁ ଯେ ଆମର ଚିଠି ସେ ପାଇସାରିଛନ୍ ଆଉ ପଢ଼ି ବି ସାରିଛନ୍। ଆଉ ମୁଁ ଆଶା କରୁଛେଁ ନିଶ୍ଚିତ ଭାବରେ ଯେହେତୁ ଆଇନର ଉଲ୍ଲଙ୍ଘନ ହେଇଛେ, ମାନ୍ୟବର ଜିଲ୍ଲାପାଳ ତୁରନ୍ତ ଏ କାମକେ ବନ୍ଦ କରାବେ। ଆଉ ଯଦି ଏ କାମକେ ବନ୍ଦ କରାଯିବନି ବେଲେ ଆଗାମୀ ଦିନରେ ଆମ ଦଳ ତରଫରୁ ଏ ଅନ୍ୟାୟ ବିରୁଦ୍ଧରେ ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ।